ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋଟେ ସ୍କୁଲରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ରବୀନ୍ଦ୍ର, ଯାହା ନିର୍ଦ୍ଦେଶନାମା ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଯେଉଁ ଶିକ୍ଷାନୁଷ୍ଠାନରେ ଏକ୍ଜାମ ଚାଲିଛି ବା ପରୀକ୍ଷା ଚାଲିଛି ତାକୁ ବାଦ ଦେଇ ଆଉ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ଉଦ୍ଦେଶ୍ୟ ହେଉଛି କରୋନା ଯେଭଳି ନ ବ୍ୟାପୁ ବା କରୋନା ସଂକ୍ରମଣ କାହାକୁ ବି ନ ହେଉ। ଏହି ନିର୍ଦ୍ଦେଶନାମା ଆସିବା ପରେ ଯିଏ ସ୍କୁଲ ଟିଚର୍ସ ଅଛନ୍ତି, ସ୍କୁଲ ଶିକ୍ଷକ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ୟାକୁ କିଭଳି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ଏଲିନା, ଆମେ କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ବଡ଼
ନିଶ୍ଚିତ ଭାବେ ଏଲିନା, ଆମେ କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ କରୋନା ଭୂତାଣୁକୁ ନେଇ ଯେଉଁ ସମଗ୍ର ବିଶ୍ୱରେ ଗୋଟେ ଯୋଉ ଭୟ ସୃଷ୍ଟି ହେଇଛି ଏବଂ ତାକୁ ନେଇ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି ଏବଂ ଆଗୁଆ ପଦକ୍ଷେପ ସ୍ୱରୂପ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ଦେଇଯାଇଛନ୍ତି। ତା ସହିତ ଆମେ ଯଦି କହିବା ବିଭିନ୍ନ ଯୋଉ ସଭା ସମିତି ଏବଂ ସିନେମା ହଲ୍ ଏବଂ ସମସ୍ତଙ୍କୁ ଯେମିତି ଯୋଉ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗୁଆ ପଦକ୍ଷେପ ସ୍ୱରୂପ ସମସ୍ତ ଯୋଉ ରାଜ୍ୟରେ ଥିବା ବିଭିନ୍ନ ମେଡିକାଲରେ ମଧ୍ୟ ଯେମିତି ଯଦି କୌଣସି ଲୋକ କରୋନାରେ ଯୋଉ ସଂକ୍ରମିତ ହୁଅନ୍ତି, ତାଙ୍କୁ ଯୋଉ ପରୀକ୍ଷା ପାଇଁ ମଧ୍ୟ ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଗୋଟେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ନୋଡାଲ ହାଇସ୍କୁଲରେ ପହଞ୍ଚିଛୁ। ଆମେ ଦେଖୁଛୁ ଆମ ସହିତ କିଛି ଶିକ୍ଷକ ଅଛନ୍ତି, ତା ସହିତ କିଛି ପିଲାମାନେ ମଧ୍ୟ ବସିଛନ୍ତି। ତେବେ ଏହି ଖବର ଶୁଣିବା ପରେ ଆମେ ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ତା ପୂର୍ବରୁ ଆମେ ଗୋଟେ ଛାତ୍ରଙ୍କୁ ପଚାରିବା। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଛାତ୍ରଟେ କହୁଥିଲା ଯେ କରୋନାକୁ ଆଜ୍ଞା କେହି ଭୟ କରନ୍ତୁ ନାହିଁ, ଏହା ଏକ ଭୂତାଣୁ ଜନିତ ରୋଗ। ଏମିତି ସେଇ ପିଲାଙ୍କ ଠାରୁ ପଚାରିବା। ଭାଇ, ତମ ନାଁ କଣ? ତମେ କଣ କହିବ ଯେ ଭୂତାଣୁ ଯୋଉ କରୋନାକୁ ନେଇ ଯେ ତମେ କେତେ ସଚେତନ ଅଛ?
ମୋ ନାଁ ବି ରାହୁଲ ଆଚାରୀ। ଓ ପୃଥିବୀରେ ବ୍ୟାପିଥିବା କରୋନା ଭାଇରସ ଓ ତାକୁ କିଛି ଭୟଭୀତ ହେବାର ନାହିଁ। ମୁଁ ଗୋଟେ ଛାତ୍ର ହିସାବରେ କହୁଛି, ତାକୁ କିଛି ଭୟଭୀତ ହେବାକୁ ନାହିଁ ଓ ଡାକ୍ତରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଔଷଧ କରାଯାଇ ବ୍ୟବସ୍ଥା କରାଯାଇଛି।
ସଫା ରଖିବେ।
ପ୍ରତିଦିନ ହାତ ସଫା ରଖିବେ, କିଛି ଭୟଭୀତ ହେବାର ନାହିଁ।
ନିଶ୍ଚିତ ଭାବେ ଦେଖୁଥିଲେ ଏଲିନା, ଯେ ଗୋଟେ ଛୋଟ ଶିଶୁଟିଏ ହେଲେ ମଧ୍ୟ ତା ମନ ଭିତରେ ସଚେତନତା ରହିଛି, କାରଣ ରାଜ୍ୟ ସରକାର ଅନେକ ଦିନ ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ କେମିତି ଏହି ଭୂତାଣୁ ନ ବ୍ୟାପିବ ସେଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ପଦକ୍ଷେପ, ଏହାର ପଦକ୍ଷେପ ସ୍ୱରୂପ ଯୋଉ ଗୋଟେ ପିଲା ଉପରେ ମଧ୍ୟ ପ୍ରଭାବ ପଡିଛି। ଆମେ ଆଲୋଚନା କରିବା, ଆମ ସହିତ ସାର୍ ଅଛନ୍ତି, ପ୍ରଧାନ ଶିକ୍ଷକ। ଆଜ୍ଞା, କଣ କହିବେ? ଆପଣ ଯେତେବେଳେ ଖବରଟିଏ ପାଇଲେ, ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ବର୍ତ୍ତମାନ ସୁଦ୍ଧା ଆପଣ କେତେ ଅପଡେଟ୍?
ବର୍ତ୍ତମାନ ଆମେ ଛାତ୍ରମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ, ଯାହାକୁ ଛିଙ୍କ, ଖାସ ଇତ୍ୟାଦି ହେଉଛି, ସେମାନେ ସ୍କୁଲକୁ ଆସିବେ ନାହିଁ। ଆଉ ତା ସହିତ ପିଲାମାନେ ନିର୍ଭୟରେ ତମେ ଔଷଧ ବାହାରେ ମିଳୁଛି, ଖାଇବ।
ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମାତ୍ର ଆମ ପାଖକୁ କିଛି ଚିଠିପତ୍ର ଆସିନି। ଚିଠି ଆସିଲେ ଆମେ ଯାହା କିଛି ପଦକ୍ଷେପ ନେବୁ।
ହଁ, ଆଉ ଆପଣଙ୍କର କଣ ରହିବ ପ୍ରତିକ୍ରିୟା କହିଲେ?
ବର୍ତ୍ତମାନ କରୋନା ଉପରେ ସମସ୍ତେ ସଚେତନ ଅଛନ୍ତି। ମୋର ଯାହା ସନ୍ଦେଶ, ବର୍ତ୍ତମାନ ସୁଦ୍ଧା ଆମକୁ ଟିଭି ମାଧ୍ୟମରେ ଗୁଡ଼ାଏ ଚିଫ୍ ମିନିଷ୍ଟରଙ୍କର ମେସେଜ ଆସିଲାଣି, କିନ୍ତୁ ଡିଷ୍ଟ୍ରିକ୍ଟ ହେଡ୍ରୁ କୌଣସି ଚିଠି ଆସିନାହିଁ। ଆସିଲା ପରେ ଆମେ ତା ଉପରେ ପ୍ରତିକାର କରିବୁ।
ନିଶ୍ଚିତ ଭାବେ ଆଜ୍ଞା, କଣ କହିବେ? ଆପଣଙ୍କ ନିର୍ଦ୍ଦେଶକୁ କେତେ ଦୂର ପାଳନ କରିବେ? ଏ କରୋନାକୁ ନେଇକି ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ସାର୍, ଆମ ରାଜ୍ୟରେ ତ ଯେଉଁ 5 ଗୋଟି ରୋଗୀ ଚିହ୍ନଟ ହେଇଥିଲେ, ସମସ୍ତଙ୍କର ନେଗେଟିଭ ପରସେଣ୍ଟ ଆସିଛି। ତେଣୁ ଆତଙ୍କିତ ହେବାର ନାହିଁ। ଓଡ଼ିଶାରେ କରୋନା ଆକ୍ରମଣ କରିନାହିଁ, ତଥାପି ଆମେ ସତର୍କ ରହିବା ବହୁତ ଭଲ। ଆମେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଉଛୁ, ସେମାନେ ଦିନକୁ ଅଧିକାଂଶ ସମୟ ସାବୁନରେ ହାତ ଧୋଇବେ ଆଉ ବାରମ୍ବାର ହାତ ଗୁଡ଼ାକ ମୁହଁକୁ ପୋଛିବେ ନାହିଁ କି ଆଖିକୁ, ନାକକୁ, ପାଟିକୁ ନେବେ ନାହିଁ। ଆଉ ଯାହାକୁ ଛିଙ୍କ, କାଶ, ଜ୍ୱର ହେଉଛି, ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଏବଂ ଛିଙ୍କ, କାଶ ଆଉ ଏଗୁଡ଼ା।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆପଣ କେତେ ପ୍ରଶଂସା କରୁଛନ୍ତି, କଣ କହିବେ? ଆଗୁଆ ପଦକ୍ଷେପ ନେଇଛନ୍ତି।
ହଁ, ନିଶ୍ଚିତ ଭାବେ ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ୟା ଉପରେ ସଚେତନ ଅଛନ୍ତି। ସେ ନିଶ୍ଚିତ ଭାବେ ପଦକ୍ଷେପ ନେଉଛନ୍ତି। ଓଡ଼ିଶାକୁ ଆସିନାହିଁ, ଆକ୍ରମଣ କରିନାହିଁ କରୋନା ଭୂତାଣୁ, ତଥାପି ଆମେ ବହୁତ ସତର୍କ ରହିବା ଭଲ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଆମେ ନିଶ୍ଚିତ ଭାବେ ପ୍ରଶଂସା କରୁଛୁ।
ନିଶ୍ଚିତ ଭାବେ ଏଲିନା, ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆଗୁଆ ପଦକ୍ଷେପ ସ୍ୱରୂପ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଗୋଟେ ଯୋଉ କରୋନାକୁ ନେଇ ଯୋଉ ଲୋକଙ୍କ ମନ ଭିତରେ ଯୋଉ ଆଶା ଓ ଆଶଙ୍କା ରହିଛି ଏବଂ ଯେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଯୋଉ ଗୁଜବକୁ ନେଇ ମଧ୍ୟ ଯୋଉ ରାଜ୍ୟ ସରକାର ତୁରନ୍ତ ଯେଉଁମାନେ ଗୁଜବ କରୁଛନ୍ତି କିଛି ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯୋଉ ଆଗୁଆ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏଲିନା।
ଓଡ଼ିଶାରେ କେହି ବି କରୋନାରେ ସଂକ୍ରମଣ ହୋଇନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଛି, କାରଣ ଏପର୍ଯ୍ୟନ୍ତ ଦେଶରେ ମଧ୍ୟ 75 ଜଣ ଲୋକ କରୋନା ଦ୍ୱାରା ସଂକ୍ରମଣ ହେଲେଣି। ତେଣୁ ଏହା ଯେଭଳି ଓଡ଼ିଶାକୁ ନ ଆସୁ, ଓଡ଼ିଶାରେ କେହି ବି ସଂକ୍ରମଣ ନ ହୁଅନ୍ତୁ, ସେ ନେଇ ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସିନେମା ହଲ୍କୁ ମଧ୍ୟ ବନ୍ଦ କରାଯାଇଛି। ଜିମ୍ ଏବଂ ସୁଇମିଂ ପୁଲ୍ ଯେଉଁଠି ବେଶୀ ଗ୍ୟାଦରିଂ ହୁଏ, ସେ ସବୁକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ସାଧାରଣରେ ୟାକୁ ସମସ୍ତେ ସ୍ୱାଗତ କରିଛନ୍ତି।